Hello students, welcome to the channel Let's Crack the Exam. ତ ଆଜି ବି ସେମିତି କିଛି MCQ ଆଉ PYQ ନେଇକି ଆସିଛେ, ଯେଉଁଟା ତୁମର ଆଗକୁ ଥିବା ଇମ୍ପୋର୍ଟାନ୍ସ ରହୁଛି, ଯେଉଁ OSSTET exam ଆଉ OTET exam ପାଇଁ ବହୁତ ଇମ୍ପୋର୍ଟାନ୍ସ ରହୁଛି। ତା ସହିତ ଆମେ କିଛି କନସେପ୍ଟକୁ ମଧ୍ୟ ଡିଟେଲ୍ ଡିସ୍କସନ୍ କରିବା, ଯେଉଁଟା ହେଲା ହେଲ୍ପ କରିବ ତୁମର LTR ପାଇଁ ଯେଉଁମାନେ ପ୍ରିପାରେସନ୍ ତାଙ୍କୁ ହେଲ୍ପ କରିବ, ଆଉ ଯେଉଁମାନେ UGC NET education ଦେଉଛନ୍ତି ତାଙ୍କୁ ବି ମଧ୍ୟ ହେଲ୍ପ କରିବ। ଚାଲନ୍ତୁ କିଛି MCQ କରିବା, MCQ ସହିତ ମଧ୍ୟ କନସେପ୍ଟ କ୍ଲିୟର ହେବ। ଆଉ ଯଦି ଭିଡ଼ିଓଟି ତୁମକୁ ଭଲ ଲାଗୁଛି ତ ଚ୍ୟାନେଲଟିକୁ ଲାଇକ୍ କରିଦେବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, କାହିଁକି ରେଗୁଲାର ଭିଡ଼ିଓ ପୋଷ୍ଟ ହେବ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିକୁ ନେଇକି ତୁମର କନସେପ୍ଚୁଆଲ କ୍ଲାସ୍ ସହିତ ସବୁଦିନ ରେଗୁଲାର ଭିଡ଼ିଓ ମଧ୍ୟ ଦେଖିବା ପାଇଁ ପାଇବ। ଚାଲନ୍ତୁ ଆଜିର ପ୍ରଥମ କ୍ୱେଶ୍ଚନ୍ କରିବା ଷ୍ଟୁଡେଣ୍ଟସ୍। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, transmission of genetic characteristics from parents to offspring is called. ତ ଯେଉଁ ଜେନେଟିକ୍ କ୍ୟାରେକ୍ଟରିଷ୍ଟିକ୍ସ ଯେଉଁଟା ହେଲା ପେରେଣ୍ଟସଠୁ ଆସୁଛି, ତ ପେରେଣ୍ଟସଠୁ ଯେଉଁ ଜେନେଟିକ୍ କ୍ୟାରେକ୍ଟରିଷ୍ଟିକ୍ସ ଆସୁଛି ଗୋଟେ ପିଲାର, ତାକୁ ଆମେ କ'ଣ କହିବା? ଯେଉଁ ଜେନେଟିକ୍ କ୍ୟାରେକ୍ଟରିଷ୍ଟିକ୍ ଦେଖିବା ପାଇଁ ମିଳୁଛି ଗୋଟେ ପିଲା ପାଖରେ, ତାକୁ ଆମେ କ'ଣ କହିବା? ତ ଅପସନ୍ ଏ ହେଉଛି ଲର୍ଣ୍ଣିଂ, ଅପସନ୍ ବି ହେଉଛି ମ୍ୟାଚୁରେସନ୍, ଅପସନ୍ ସି ହେଉଛି ହେରିଡ଼ିଟି, ଅପସନ୍ ଡି ହେଉଛି ନନ୍ ଅଫ୍ these. ତ ଏହାର ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ପିଲାମାନେ, ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଯେଉଁଟା ହେଉଛି ବାପା ମାଆଙ୍କଠୁ ବା ପ୍ୟାରେଣ୍ଟସଠୁ ଯେଉଁ କ୍ୟାରେକ୍ଟରିଷ୍ଟିକ୍ ଆସୁଛି ତାକୁ ଆମେ କ'ଣ କହିବା ପିଲାମାନେ? ଏହାର ହେରିଡ଼ିଟି କହିବା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ହେରିଡ଼ିଟି। ପିଲାମାନେ ମନେ ରଖିବ, ଯେଉଁଟା ହେଲା ବଂଶାନୁଗୁଣ। ଦେନ୍ ହେଉଛି ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। According to Guilford intelligence model, which is not include the mental process? ତ ପିଲାମାନେ, ଯେଉଁ ଗିଲଫୋର୍ଡର ଯେଉଁ ଇଣ୍ଟେଲିଜେନ୍ସ ମଡେଲ ମିନ୍ସ ହେଉଛି ଯେଉଁ ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲିଜେନ୍ସ ଅଛି, ଯେଉଁଥିରେ କ'ଣ ହେଉଛି ମେଣ୍ଟାଲ ପ୍ରୋସେସ୍ ସହିତ କେଉଁଟା ଇନକ୍ଲୁଡ଼ ହେଇନାହିଁ। ତ ମେଣ୍ଟାଲ ପ୍ରୋସେସ୍ ସହିତ ଇନକ୍ଲୁଡ଼ ହେଇନାହିଁ କେଉଁଟା ଆମେ ଜାଣିବା ପୂର୍ବରୁ ଆଗେ ଟିକେ ଜାଣିନେବା ଗିଲଫୋର୍ଡ ଇଣ୍ଟେଲିଜେନ୍ସ ମଡେଲର ଷ୍ଟ୍ରକ୍ଚର ଗୁଡ଼ିକ, ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲିଜେନ୍ସ ଟିକେ ଜାଣିନେବା। ତ ଜାଣିନେବା ଗିଲଫୋର୍ଡ ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲିଜେନ୍ସ, ଯେଉଁଥିରେ ହେଉଛି ସେ ଥ୍ରୀ ଡାଇମେନସନ୍ ଦେଇଥିଲେ ଆଉ ସେଥିରେ କିଛି କମ୍ପୋନେଣ୍ଟସ୍ ଦେଇଥିଲେ, ଯେଉଁଥିରେ ହେଲା ଅପରେସନ୍ ପ୍ରଥମ ଡାଇମେନସନ୍, ସେକେଣ୍ଡ ଡାଇମେନସନ୍ ହେଉଛି କଣ୍ଟେଣ୍ଟ ଆଣ୍ଡ ଥାର୍ଡ ଡାଇମେନସନ୍ ହେଉଛି ପ୍ରଡକ୍ଟ। ଗୋଟେ ଚାଇଲ୍ଡର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ପାଇଁ କ'ଣ ଦରକାର? ତିନିଟା ଡାଇମେନସନ୍ ରହୁଛି, ଯେଉଁଥିରେ ହେଲା ପ୍ରଥମ ଡାଇମେନସନ୍ ହେଉଛି ଅପରେସନ୍। ଏଥିରେ ଛଅଟା କମ୍ପୋନେଣ୍ଟସ୍ ରହୁଛି ଗୋଟେ ଚାଇଲ୍ଡ ପାଖରେ। ତ ପ୍ରଥମ କ'ଣ ହେଉଛି? Cognition, memory recording, memory retention, diversion, conversion and evaluation. ତ ସିକ୍ସ ଡାଇମେନସନ୍ ଯେଉଁ ରହୁଛି cognition, memory recording, memory retention, diversion and conversion and evaluation. ତା ସହିତ ଯେଉଁ କଣ୍ଟେଣ୍ଟ ରହୁଛି ସେଥିରେ କ'ଣ ରହୁଛି? Visual, auditory, symbolic, semantic and behaviour, ଯେଉଁଟା ହେଲା କଣ୍ଟେଣ୍ଟର। ଦେନ୍ ପ୍ରଡକ୍ଟରେ କ'ଣ ରହୁଛି? Units, class, relation, system, implication, transformation, ଯେଉଁଟା ହେଲା ଛଅ ପ୍ରଡକ୍ଟରେ ମଧ୍ୟ ଛଅଟା କମ୍ପୋନେଣ୍ଟ ରହୁଛି। ଆଉ ତାଙ୍କର ଯେଉଁ ଷ୍ଟ୍ରକ୍ଚର ଇଣ୍ଟେଲେକ୍ଟ ଥିଲା ସେଥିରେ ଟୋଟାଲ ହେଉଛି 180ଟା ହେଉଛି ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲିଜେନ୍ସ ଯେଉଁ ରହୁଛି ପିଲାମାନେ, ସେଥିରେ ହେଉଛି ତମର ହେଉଛି 180ଟା ଯେଉଁ ରହୁଛି, ହେଉଛି 180ଟା ଯେଉଁ ମେମୋରି ରହୁଛି, ମେମୋରି 180ଟା ଯେଉଁ ରହିଲା ମେମୋରି ଫଙ୍କସନ୍ କରୁଛି। ଲାଇକ୍ ହେଉଛି କେମିତି ତାକୁ କାଲକୁଲେସନ୍ କେମିତି କରିବା? 6 into 5 into 5 is equal to ହେଉଛି 180, ଛଅ ପଞ୍ଚା 30, sorry, 6 into 5 into 6, sorry ପିଲାମାନେ, 6 into 5 into 6, ଛଅ ପଞ୍ଚା 30, 6, 180, ଯେଟା ହେଲା ଗିଲଫୋର୍ଡ ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲେକ୍ଟ ରହୁଛି ବା ସେପାରେଟ୍ ଦ ମେମୋରି ଫଙ୍କସନ୍ ଯେଉଁ ରହୁଛି ଗୋଟେ ଚାଇଲ୍ଡ ପାଖରେ ରହୁଛି 180ଟା ରହୁଛି ଗିଲଫୋର୍ଡର, ଯେଉଁଟା ହେଲା ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲେକ୍ଟ। ତ ଏଠି ଆମର କ୍ୱେଶ୍ଚନ୍ କ'ଣ କହିଛି ପିଲାମାନେ? According to Guilford intelligence model, which is not include the mental process? Mental process କେଉଁ ଜିନିଷଟା ଆମର ଇନକ୍ଲୁଡ୍ ହେଇନାହିଁ? ଫାର୍ଷ୍ଟ କଥା କ'ଣ କହିଛି ପିଲାମାନେ? ଯେଉଁ ରହିଛି ଅପସନ୍ ଏ, ଅପସନ୍ ଏରେ କ'ଣ ରହିଛି? ଇଭାଲୁଏସନ୍। ଇଏ ପିଲାମାନେ ଆମର ଇନକ୍ଲୁଡ୍ ହେଉଛି। ଇଭାଲୁଏସନ୍ କେଉଁଠି ଅଛି ପିଲାମାନେ ଦେଖିନିଅ। ଇଭାଲୁଏସନ୍ ଆମର ଯେଉଁ ରହୁଛି ଅପରେସନ୍ ଇଏରେ ଅଛି, ଅପରେସନ୍ ଡାଇମେନସନ୍ ଆମର ଇଭାଲୁଏସନ୍ ଅଛି। ତା ସହିତ କ'ଣ ରହିଲା? ଯେଉଁ ଡାଇଭର୍ଜେଣ୍ଟ ଥିଙ୍କିଂ, ଇଏ ବି ଆମର ଅପରେସନରେ ଅଛି। ତା ସହିତ ଯେଉଁ ରହିଲା କନଭର୍ଜନ ଥିଙ୍କିଂ, ଇଏ ବି ମଧ୍ୟ ଆମ ଅପରେସନ୍ ଡାଇମେନସନ୍ ଅଛି। ତ ଏଗୁଡ଼ିକ ସବୁ ମେଣ୍ଟାଲ ପ୍ରୋସେସର ଇନକ୍ଲୁଡ୍ ଅଛି, ବଟ୍ ଯେଉଁ ସିନ୍ଥେସିସ୍ ରହୁଛି ପିଲାମାନେ ଇଏ ଇନକ୍ଲୁଡ୍ ନାହିଁ। ତ ଏଟା ରାଇଟ୍ ଆନ୍ସର କ'ଣ? ଅପସନ୍ ବି। ପିଲାମାନେ ମନେ ରଖିବ, ରାଇଟ୍ ଆନ୍ସର ହେଉଛି ଅପସନ୍ ବି। ଦେନ୍ ଆସୁଛି ନେକ୍ସଟ କ୍ୱେଶ୍ଚନ୍ କରିବା ପିଲାମାନେ। Blue print used in preparing the question paper because. ତ ବ୍ଲୁ ପ୍ରିଣ୍ଟ ଯେଉଁ ଆମେ କ୍ୱେଶ୍ଚନ୍ ପେପର ପ୍ରିପେୟାର କରୁଛେ ସେଥିରେ କାହିଁକି ଆମେ ୟୁଜ୍ କରୁଛେ? ତ ଅପସନ୍ ଏ ହେଉଛି question become easy and simple. Option B ହେଉଛି different types of question find their places. Option C ହେଉଛି subjectivity in evaluation is reduce.
ଅପସନ୍ ଡି ହେଉଛି the evaluation becomes easy and error free. ତ ବ୍ଲୁ ପ୍ରିଣ୍ଟ କ'ଣ ପିଲାମାନେ? ଯୋଉଟା ହେଲା ଗୋଟେ ରୋଡ ମ୍ୟାପ୍, ଯୋଉ କିଛି ଜିନିଷ କରିବା ଆଗରୁ ଆମେ ପ୍ଲାନ୍ କରୁଛେ, ଯୋଉଟା ହେଲା ଆମେ ଗୋଟେ ସିଷ୍ଟମେଟିକ୍ କାମଟା କରିପାରିବା ଆଉ ତା ରେଜଲ୍ଟଟା ମଧ୍ୟ ଠିକ୍ ଭାବରେ ପାଇପାରିବା। ତ ଆମେ ପ୍ଲାନ୍ କରୁଛେ କ୍ୱେଶ୍ଚନ୍ ତିଆରି କରିବା ପୂର୍ବରୁ କୋଉ ଭଳିଆ କୋଉ ଟାଇପ୍ର କ୍ୱେଶ୍ଚନ୍ ଆମେ ସେଥିରେ ରଖିବା, କେତେଟା କ୍ୱେଶ୍ଚନ୍ ରଖିଲା, ଟୋଟାଲ କେତେ ମାର୍କ ରହୁଛି, ସବୁ ଜିନିଷ ଆମେ ଡିସାଇଡ୍ କରୁଛେ ଆଉ ଗୋଟେ ମ୍ୟାପ୍, ରୋଡ ମ୍ୟାପ୍ ତିଆରି କରୁଛେ। ଏଇ ଟାଇପ୍ର ଆମେ କ୍ୱେଶ୍ଚନ୍ ତିଆରି କରିବା ଯୋଉଟା ହେଲ୍ପଫୁଲ୍ କ'ଣ ହେବ? ଏଥିର ରାଇଟ୍ ଆନ୍ସର ପିଲାମାନେ କ'ଣ ହେବ? ଏଥିର ରାଇଟ୍ ଆନ୍ସର ପିଲାମାନେ ମନେ ରଖନ୍ତୁ ଅପସନ୍ ବି, ଯୋଉଟା ହେଲା କ'ଣ ହବ? Different types question find the different place. ଆମେ ଯୋଉ ଡିଫରେଣ୍ଟ ଟାଇପ୍ସ ଅଫ୍ କ୍ୱେଶ୍ଚନକୁ ଡିଫରେଣ୍ଟ ପ୍ଲେସ୍ରେ ଆମେ ମେନସନ୍ କରିପାରିବା ବ୍ଲୁ ପ୍ରିଣ୍ଟ ସାହାଯ୍ୟରେ। କାହିଁ ଆଗରୁ ଆମେ ଡିସାଇଡ୍ କରିଦେଇଥାଉ କୋଉଟା କେତେ ମାର୍କର କ୍ୱେଶ୍ଚନ ହବ, କେତେ ମାର୍କ ଦେଲେ ଆମେ ଟୋଟାଲ ମାର୍କ କରିପାରିବା, ଯୋଉଟା ହେଲା ପିଲାଙ୍କୁ ହେଲ୍ପଫୁଲ୍ ହବ, ଟିଚର ମଧ୍ୟ ତାକୁ କାଲକୁଲେଟ୍ ଠିକ୍ସେ କରିପାରିବେ। ତ ଏଇଟା ହେଲା ହେଉଛି କ୍ୱେଶ୍ଚନ ନମ୍ବର 3 ଗଲା ପିଲାମାନେ। ଦେନ୍ କ୍ୱେଶ୍ଚନ ନମ୍ବର 4 ରହୁଛି, in a motivated learning situation the learner, ଯୋଉ ମୋଟିଭେଟେଡ୍ ଲର୍ଣ୍ଣିଂ ସିଚୁଏସନରେ ଦ ଲର୍ଣ୍ଣର କ'ଣ କରୁଛି? ଲର୍ଣ୍ଣରକୁ ଯଦି ମୋଟିଭେଟ୍ କରାଯାଉଛି ତା ଲର୍ଣ୍ଣିଂ ସିଚୁଏସନ୍ ଲର୍ଣ୍ଣର କ'ଣ କରୁଛି? Becomes interested to task, option A. Option B, memorizes the lesson by cramming. Option C, prepare himself examination. Option D, his memorization and forgetting becomes equal. ତ ଲର୍ଣ୍ଣିଂ ଟାଇମ୍ରେ ଯଦି ଆମେ ପିଲାମାନଙ୍କୁ ମୋଟିଭେଟ୍ କରିବା, ପିଲାଙ୍କୁ ପାଠ ପଢ଼ିବା ଟାଇମ୍ରେ ଆମେ ତାକୁ ମୋଟିଭେଟ୍ କରିବା, ତ ପିଲା ପାଖରେ କ'ଣ ଦେଖିବା ପାଇଁ ପାଇବା ପିଲାମାନେ? ଫାଷ୍ଟ କଥା କହୁଛି ହେଉଛି ବିକମ୍ ଇଣ୍ଟରେଷ୍ଟେଡ୍ ଟୁ ଟାସ୍କ। ତ ରହିଲା, ଇଏ ବି ଲାଗୁଛି ହେଇପାରିବ, ଇଣ୍ଟରେଷ୍ଟ ହେଇପାରିବ, ତା ଭିତରେ ଇଣ୍ଟରେଷ୍ଟ ବଢ଼ିବ। ଦେନ୍ ସେକେଣ୍ଡ ଅପସନ୍ କ'ଣ କହୁଛି? Memorize the lesson by cramming. ଯେଉଁ ମେମୋରାଇଜ୍ କରିବା ମାନେ ଘୋଷା କରିବା ଲେସନ୍କୁ, ଯଦି ଇଣ୍ଟରେଷ୍ଟ କରିବା ଆମେ ସବୁବେଳେ ସେ ମେମୋରାଇଜ୍ କରିବା ଲେସନ୍ କରିବ, ଏତେ ଆପ୍ରୋପ୍ରିଏଟ୍ ଲାଗୁନି ଆନ୍ସରଟା। ଅପସନ୍ ସି କ'ଣ କହୁଛି? ପ୍ରିପେୟାର ହିମସେଲ୍ଫ ଫର୍ ଏକ୍ଜାମିନେସନ୍। ଇଏ ବି ଆପ୍ରୋପ୍ରିଏଟ୍ ଲାଗୁନି, କେବେ ରଙ୍ଗ ଆନ୍ସର। ଏକ୍ଜାମିନେସନ୍ ପାଇଁ ଆମେ କେବେ ପ୍ରିପେୟାର କରିବାନି ମୋଟିଭେଟ୍ ଯେ କରୁଛି। ଅପସନ୍ ସି ଡି କ'ଣ କହୁଛି? His memorization and forgetting become equal. ନାଇଁ, ଅପସନ୍ ଡି ବି ଆପ୍ରୋପ୍ରିଏଟ୍ ଲାଗୁନି। ତ ଏଟା ରାଇଟ୍ ଆନ୍ସର ପିଲାମାନେ କ'ଣ ହବ? ଅପସନ୍ ଏ। ଆମେ ତାଙ୍କୁ ଇଣ୍ଟରେଷ୍ଟ କରିବା ଟାସ୍କ ସହିତ ରିଲେଟ୍ ରହିବା ପାଇଁ ବା ପାଠ ସହିତ ଜଡ଼ିତ ରହିବା ପାଇଁ ତାକୁ ଇଣ୍ଟରେଷ୍ଟ କରିବା, ଯୋଉଟା ହେଲା ଲର୍ଣ୍ଣିଂ ଟାଇମ୍ରେ ଟିଚର ଯେ ମୋଟିଭେଟ୍ କରୁଛି, ସେ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ହଉ ବା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ଯେଉଁ ରହୁଛି, ଟୁ ଟାଇପ୍ ଯେଉଁ ରହୁଛି, ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ବା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ରହୁଛି, ଟୁ ଟାଇପ୍ ମୋଟିଭେସନ୍ ମାଧ୍ୟମରେ ଆମେ ପାଠ ସହିତ ତାକୁ ଜଡ଼ିତ କରିବା, ପାଠ ପଢ଼ିବା ପାଇଁ ତାକୁ ଇଣ୍ଟରେଷ୍ଟ କ୍ରିଏଟ୍ କରିବା during the learning process. Then ଆସିଲା ହେଉଛି କ୍ୱେଶ୍ଚନ୍ ନମ୍ବର 5 ପିଲାମାନେ, when did multilingual education start in our state? जो ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ରହିଲା, ମଲ୍ଟିଲିଙ୍ଗୁଆଲ ମିନ୍ସ ପିଲାମାନେ କ'ଣ କହିଲା? ଆମର ଯେଉଁ ରହୁଛି ମଦର ଟଙ୍ଗକୁ ଛାଡ଼ିଦେଲା ପରେ ଯେଉଁ ଡିଫରେଣ୍ଟ ଟାଇପ୍ସ ଯେଉଁ ରିଜନାଲ ଲାଙ୍ଗୁଏଜ, ତା ସହିତ ଯେଉଁ ରହିଲା ଲୋକାଲ ଲାଙ୍ଗୁଏଜ ଗୁଡ଼ିକ, ତା ସହିତ ଯେଉଁ ଅଦର ଷ୍ଟେଟ୍ର ଲାଙ୍ଗୁଏଜ ଗୁଡ଼ିକ ଯେଉଁ ଆମ ଷ୍ଟେଟ୍ରେ ଆସି ଇନକ୍ଲୁଡ ହେଲା, ମିନ୍ସ ହେଉଛି ଓଡ଼ିଆକୁ ଛାଡ଼ିଲା ପରେ ଯେଉଁ ତେଲୁଗୁ, ବଙ୍ଗାଳୀ, ହିନ୍ଦୀ, ଏଇସବୁ ଯେଉଁ ଲାଙ୍ଗୁଏଜ ଗୁଡ଼ିକ ଇନକ୍ଲୁଡ ହେଲା, ସେଇଟା କେଉଁ ମସିହାରେ ଆମର ଇନକ୍ଲୁଡ ହେଲା? ତା ସହିତ ଯେଉଁ ରହିଲା ରିଜନାଲ ଲାଙ୍ଗୁଏଜ ଯେଉଁ ରହୁଛି ଆମର ହେଉଛି ମାଇନରିଟି ମାନଙ୍କର ଯେଉଁ ଉର୍ଦ୍ଦୁ ହଉ, ଏଇ ତାପରେ ହେଉଛି ରହିଲା ସାନ୍ତାଳୀ, ଏଇ କି ଓରାମ, ଏଇସବୁ ଯେଉଁ ରିଜନାଲ ଲାଙ୍ଗୁଏଜ ରହିଲା, ସେଇଟା କେବେଠୁ ଆମର ଏଜୁକେସନ୍ ସହିତ ଇନକ୍ଲୁଡ ହେଲା? ସେଇଟା ହେଉଛି ପିଲାମାନେ ଏହାର ରାଇଟ୍ ଆନ୍ସର ପିଲାମାନେ କହିବ ଅପସନ୍ ବି ପିଲାମାନେ, 2006ରୁ 2007, ଯେଉଁଟା ହେଲା ଅପସନ୍ ବି ୟାର ରାଇଟ୍ ଆନ୍ସର ହେବ, 2006ରୁ 2007। ଆଉ ଏପ୍ରିଲ ମନ୍ଥରେ ହେଉଛି ଏହା ଇନକ୍ଲୁଡ ହୋଇଥିଲା। ଦେନ୍ ଆସିଲା ହେଉଛି 2006 ଏପ୍ରିଲ ମନ୍ଥରେ ଏହା ଇନକ୍ଲୁଡ ହେଇଥିଲା ହେଲା। ଦେନ୍ ଆସିଲା ହେଉଛି who was the founder of functionalism? ଫଙ୍କସନାଲିଜିମ୍ର founder କିଏ ବା ଫାଦର କାହାକୁ କହିବା ଫଙ୍କସନାଲିଜିମ୍ର ପିଲାମାନେ? ଅପସନ୍ ଏ ହେଉଛି ୱିଲିୟମ ଜେମ୍ସ, ଅପସନ୍ ବି ହେଉଛି ଡବ୍ଲ୍ୟୁ ବି ୱାଟସନ୍, ଅପସନ୍ ସି ହେଉଛି ସିଗମଣ୍ଡ ଫ୍ରଏଡ୍, ଅପସନ୍ ଡି ହେଉଛି ଜନ୍ ଡିୱି। ତ ପିଲାମାନେ ଏହାର ରାଇଟ୍ ଆନ୍ସର କ'ଣ ହେବ? ଫଙ୍କସନାଲିଜିମ୍ର ଫାଦର ବା ଫାଉଣ୍ଡର କାହାକୁ କହିବା ପିଲାମାନେ ମନେ ରଖିବା ରାଇଟ୍ ଆନ୍ସର ସବୁବେଳେ ୱିଲିୟମ ଜେମ୍ସ ହେଉଛି ଫଙ୍କସନାଲିଜିମ୍ର ଫାଦର। ଆଉ ସିଗମଣ୍ଡ ଫ୍ରଏଡ୍ର କୋଉ ଥିଓରି ପିଲାମାନେ ମନେ ରଖିଥିବ? ସାଇକୋ ଆନାଲିସିସ୍ ଥିଓରି। ଆଉ ଜନ୍ ଡିୱି ହେଉଛି ଯେଉଁ ପ୍ରାଗମାଟିଜିମ୍ ଦେଇଛନ୍ତି, ଆମର ଯେଉଁ ଫିଲୋସଫି ପ୍ରାଗମାଟିଜିମ୍ ଉପରେ ଇମ୍ପୋର୍ଟାନ୍ସ ଦେଇଥିଲେ ଜନ୍ ଡିୱି। ପିଲାମାନେ ଏଇଟା ମନେ ରଖିବ, ତୁମର ଏମସିକ୍ୟୁରେ ବି ପଚାରି ଦେଉଛି। ଦେନ୍ ଆସିଲା ହେଉଛି ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କରିବା, which quality is not found in a good test? ଗୋଟେ ଗୁଡ୍ ଟେଷ୍ଟ ବା ଗୋଟେ ଭଲ ଟେଷ୍ଟରେ ଆମେ କେଉଁ କ୍ୱାଲିଟିଟା ପାଇପାରୁ ନା ବା କେଉଁ କ୍ୱାଲିଟିଟା ନାହିଁ ଗୋଟେ ଗୁଡ୍ ଟେଷ୍ଟର, କେଉଁ କ୍ୱାଲିଟି ଗୁଡ଼ିକ ଅଛି ଆଉ କେଉଁ କ୍ୱାଲିଟିଟା ନାହିଁ ଏମାନଙ୍କ ଭିତରୁ? ତ ପ୍ରଥମ କ'ଣ ହେଲା? Option A validity, option B ହେଉଛି ରିଲାଏବିଲିଟି, ଅପସନ୍ ସି ହେଉଛି ୟୁଜାବିଲିଟି, ଅପସନ୍ ଡି ହେଉଛି ଫ୍ଲେକ୍ସିବିଲିଟି। ତ ଏହାର ରାଇଟ୍ ଆନ୍ସର କ'ଣ ପିଲାମାନେ? ଗୋଟେ ଟେଷ୍ଟ ଯେତେବେଳେ କରୁଛେ ତାର ଭ୍ୟାଲିଡ୍ ନିହାତି ଥିବା ଦରକାର। ୱିଦାଉଟ୍ ଭ୍ୟାଲିଡ୍ରେ ଆମେ କିଛି ଜିନିଷ କରିପାରିବା ନାହିଁ, ମେ ବି ସେ ଟେଷ୍ଟଟା ରିଜେକ୍ଟ ହେଇଯିବ। ତ ଭ୍ୟାଲିଡିଟି ନିହାତି ରହିବ। ରିଲାଏବିଲିଟି ମିନ୍ସ ହେଉଛି କନସିଷ୍ଟେନ୍ସି, ରେଜଲ୍ଟଟା ସବୁବେଳେ କନସିଷ୍ଟେନ୍ସି ପାଉଥିବା ଦରକାର। ଆଉ ଭ୍ୟାଲିଡିଟିରେ ଏକୁରେସି ଥିବା ଦରକାର, ଭ୍ୟାଲିଡିଟିକୁ ଏକୁରେସି ଥିବା ଦରକାର ଯେଉଁ ଟେଷ୍ଟର ଯେଉଁ ଡାଟାଟା। ଆଉ ରିଲାଏବିଲିଟିର ମିନ୍ସ ଯେଉଁ ରେଜଲ୍ଟ ଆମେ ପାଉଛୁ ସବୁବେଳେ କନସିଷ୍ଟେନ୍ସି ରହିଥିବା ଦରକାର। ଯଦି ଆଜି ଆମେ ଗୋଟେ ପିଲାକୁ ଏକ୍ଜାମ୍ କରୁଛେ, କ୍ୱେଶ୍ଚନ୍ ଦେଲେ, ଯେଉଁ ରେଜଲ୍ଟ ଆଜି ପାଇଛେ, କ୍ଲାସ୍ରେ ଯେଉଁ ଏକ୍ଜାମ୍ କଲେ, ଯେଉଁ ରେଜଲ୍ଟ ଆଜି ପାଇଲେ, ମେ ବି ସପ୍ତାହେ ପରେ ଯଦି ସେମ୍ କ୍ୱେଶ୍ଚନ୍ ଦେବା, ସେମ୍ ପିଲାମାନଙ୍କୁ ସେମ୍ କ୍ୱେଶ୍ଚନ୍ ଦିଆଗଲା, ଯଦି ରେଜଲ୍ଟ ସେମ୍ ଆସୁଛି, ତ ଆମର କ'ଣ ହେଲା? ରେଜଲ୍ଟର କନସିଷ୍ଟେନ୍ସି ରହୁଛି, ରିଲାଏବୁଲ୍ ରହୁଛି। ଲାଇକ୍ ହେଉଛି ଯେମିତି ଆମେ ଗୋଟେ ଓଜନ ମେସିନ୍ର ଆଜି ଯଦି ମାପିଲା ବେଳକୁ ଯେତିକି ଆମର ଓଜନ ଦେଖୁଛେ, ଘଣ୍ଟାଟେ ପରେ ମାପିଲେ ବି ସେତିକି ଯଦି ଓଜନ ଆସୁଛି, ତ ମେସିନ୍ଟା ରିଲାଏବୁଲ୍ ଅଛି, ରିଲାଏବିଲିଟି ଅଛି, ମିନ୍ସ ହେଉଛି କନସିଷ୍ଟେନ୍ସି ରେଜଲ୍ଟ ଶୋ କରୁଅଛି। ଦେନ୍ ହେଉଛି ୟୁଜାବିଲିଟି ହେଇଥିବା ଦରକାର। ଯେଉଁ ଟେଷ୍ଟଟା ଆମେ କରୁଛେ, ସେ ଟେଷ୍ଟଟା ୟୁଜାବିଲିଟି ହେଇଥିବା ଦରକାର। ଯେଉଁ ରେଜଲ୍ଟଟା ପାଉଛେ, ସେଇଟା ୟୁଜାବୁଲ୍ ହେଇଥିବା ଦରକାର, ୟୁଜାବୁଲ୍ ହେଇଥିବା ଦରକାର। ଦେନ୍ କହୁଛି ଅପସନ୍ ଡି, ଯେଉଁଟା ହେଲା ଫ୍ଲେକ୍ସିବିଲିଟି। ଫ୍ଲେକ୍ସିବିଲିଟି ସେମିତି କିଛି ନାହିଁ। ତ ଏହାର ନଟ୍ ଯେଉଁଟା ହେବ ପିଲାମାନେ ମନେ ରଖିବ ଫ୍ଲେକ୍ସିବିଲିଟି। ଫ୍ଲେକ୍ସିବିଲିଟି ହେଉଛି ଏହାର ରଙ୍ଗ ଆନ୍ସର। ଦେନ୍ ହେଉଛି name the first psychologist who define the mental age. ଯେଉଁ ମେଣ୍ଟାଲ ଏଜ୍ ରହୁଛି, ତ ପିଲାମାନେ ମେଣ୍ଟାଲ ଏଜ୍ ଯେଉଁ କନସେପ୍ଟଟା ଆମର କୋଉଠି ଦେଖିବା ପାଇଁ IQ। IQ ଗୋଟେ ମନେ ରଖିଥିବ, ଯେଉଁଟା ହେଲା ଇଣ୍ଟେଲିଜେଣ୍ଟ କ୍ୱେଶ୍ଚନ୍ ଯେଉଁ ରହୁଛି IQ। ତ ସେଥିରେ ଆମେ ମେଣ୍ଟାଲ ଏଜ୍ର କନସେପ୍ଟ ଦେଖିବା। ଆଇକ୍ୟୁର ଯେଉଁ ଫର୍ମୁଲା ରହୁଛି ପିଲାମାନଙ୍କର, IQ ସମାନ MA by CA into ହେଉଛି 100। ଯେଉଁଟା ହେଲା ଏମ୍ଏଟା ହେଉଛି ତୁମର mental age. Mental age means ହେଉଛି ଯେଉଁ ରହିଲା ହେଉଛି ଇଣ୍ଟେଲିଜେନ୍ସ। ଗୋଟେ ଚାଇଲ୍ଡ ରହୁଛି ଇଣ୍ଟେଲିଜେନ୍ସ କୁହାଯିବା ବା ରିଲେଟେଡ୍ ଟୁ the intelligence, କେତେ ତା ମାଇଣ୍ଡର ବୁଦ୍ଧି ଅଛି ବା ତା ପାଖରେ କେତେ ଇଣ୍ଟେଲିଜେନ୍ସ ଅଛି, ତାକୁ ହିଁ ଆମେ ମେଣ୍ଟାଲ ଏଜ୍ କହୁଛେ। ଆଉ ଯେଉଁଟା ହେଲା ସିଏ କ'ଣ ହେଉଛି? ଯେଉଁଟା ହେଲା କ୍ରୋନୋଲୋଜିକାଲ ଏଜ୍। କ୍ରୋନୋଲୋଜିକାଲ ଏଜ୍ ଯେଉଁଟା ହେଲା ଏକ୍ଚୁଆଲ ଏଜ୍ ଗୋଟେ ଚାଇଲ୍ଡର, ମିନ୍ସ ଯେଉଁ କେତେ ବର୍ଷ, 10 ବର୍ଷର ଆମେ ଗୋଟେ ଚାଇଲ୍ଡର IQ test କରୁଛେ, ତ 10 ବର୍ଷ ଯେଉଁଟା ହେଲା ତାର କ୍ରୋନୋଲୋଜିକାଲ ଏଜ୍। ଆଉ ତାର ଯେଉଁ ରହିଲା ମେଣ୍ଟାଲ ଏଜ୍ ମିନ୍ସ ହେଉଛି ଯେଉଁ କ୍ୱେଶ୍ଚନ୍ ଦେଲେ ବା ତାର ଇଣ୍ଟେଲିଜେନ୍ସକୁ ଦେଖିବା ପାଇଁ କିଛି ଯଦି ଟେଷ୍ଟ ଆମେ କଲେ, ସେଇ ଯେଉଁ ରେଜଲ୍ଟଟା ବାହାରୁଛି, ସେଇଟା ହେଉଛି ତାର ମେଣ୍ଟାଲ ଏଜ୍ ବା କେତେ ମାର୍କ ସେ ସିକ୍ୟୁର କରୁଛି, ସେଇଟା ହେଉଛି ତାର ମେଣ୍ଟାଲ ଏଜ୍। ଆଉ ଇଣ୍ଟୁ ହେଉଛି 100 ତାର ହେଉଛି, ଯାଇକି ଆମେ IQ ବାହାର କରିପାରିବା ବା ଇଣ୍ଟେଲିଜେନ୍ସ କୋସେଣ୍ଟ ଯେଉଁ ଆମର ବାହାର କରିପାରିବା। ତ ଆଇକ୍ୟୁର ଯେଉଁ ରହିଲା ଫର୍ମୁଲାଟା ଦେଇଥିଲେ ପିଲାମାନେ ମନେ ରଖିବ ୱିଲିୟମ ଷ୍ଟ୍ରେନ୍। ଆଇକ୍ୟୁର ଯେଉଁ ତୁମର ରହୁଛି ତାର ଫର୍ମୁଲା ହେଉଛି ପିଲାମାନେ କିଏ ଦେଇଥିଲେ? ୱିଲିୟମ, ମନେ କ୍ୱେଶ୍ଚନ୍ ପଚାରି ଦେଉଛି, ୱିଲିୟମ ଷ୍ଟ୍ରେନ୍ ମନେ ରଖିବ ପିଲାମାନେ। ଆଉ ତୁମର ଯେଉଁ ଏଇଠି ଯେ ଆଉ ଗୋଟେ ତୁମର ଯେଉଁ ଆମର ଏମସିକ୍ୟୁରେ ଯେଉଁ କ୍ୱେଶ୍ଚନ୍ ପଡ଼ିଛି, name the first psychology who define the mental age. ଆଉ ମେଣ୍ଟାଲ ଏଜ୍ କଥା କିଏ କହିଥିଲେ ପିଲାମାନେ ମନେ ରଖିବ, ଯେଉଁ ସାଇକୋଲୋଜିଷ୍ଟ ସିଏ ହେଉଛନ୍ତି ଆଲଫ୍ରେଡ ବିନେତ। ମନେ ରଖିବ, ମେଣ୍ଟାଲ ଏଜ୍ ଯେଉଁ କଥା ହେଉଛି ଆଲଫ୍ରେଡ ବିନେତ। IQ କଥା କହିନେ ହେଉଛି ପିଲାମାନେ ହେଉଛି ୱିଲିୟମ ଷ୍ଟ୍ରେନ୍, ଆଉ ମେଣ୍ଟାଲ ଏଜ୍ କଥା କହିନେ ପିଲାମାନେ ରଖିବ ହେଉଛି ଆଲଫ୍ରେଡ ବିନେତ। ଦେନ୍ ଚାଲନ୍ତୁ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ କରିବା। କ୍ୱେଶ୍ଚନ୍ ନମ୍ବର ହେଉଛି 9, teacher nods and smile comes under. Teacher ତାର ମୁଣ୍ଡ ହଲେଇଲା ଏବଂ ତା ପାଟିରୁ ଗୋଟେ ସ୍ମାଇଲ୍ ବାହାର କଲା, ତ ତାକୁ ଆମେ କେଉଁ ଭଳିଆ ରିଇନଫୋର୍ସମେଣ୍ଟ କହିବା? ତ ଫାର୍ଷ୍ଟ ହେଲା ହେଉଛି positive non verbal reinforcement, option A. Option B ହେଉଛି positive verbal reinforcement, option C ହେଉଛି negative verbal reinforcement, option D ହେଉଛି ନେଗେଟିଭ୍ ନନ୍ ଭର୍ବାଲ ରିଇନଫୋର୍ସମେଣ୍ଟ। ତ ଟିଚର କ'ଣ ହେଲା? ନଡ୍ସ କଲା ମାନେ ମୁଣ୍ଡ ହଲେଇଲା। ମୁଣ୍ଡ ହଲେଇଛି ମାନେ ସେ କିଛି କଥା କହିନାହିଁ, ସ୍ମାଇଲ୍ ବି ଯିଏ କରୁଛି କିଛି ସେ କଥା କହିନାହିଁ। ତ ଏଟା ପଜିଟିଭର ଦେଖିବା ପାଇଁ ପଡ଼ିବ। ତ ପଜିଟିଭରେ କ'ଣ ଦେଖିବା, ଭର୍ବାଲ ନା ନନ୍ ଭର୍ବାଲ? ପିଲାମାନେ ଏଟା ହେଉଛି ପଜିଟିଭ ନନ୍ ଭର୍ବାଲ ରିଇନଫୋର୍ସମେଣ୍ଟ, ମାନେ ସେ କିଛି କଥା କହିନାହିଁ କି ତା ଦ୍ୱାରା କିଛି ଏକ୍ସପ୍ରେସ୍ କରାଯାଇନି, ସେ ଜଷ୍ଟ ଖାଲି ହେଉଛି ନନ୍ ଭର୍ବାଲି ଏକ୍ସପ୍ରେସନ୍ ଦେଇଛି। ତ ତାକୁ ସେଥିପାଇଁ ଆମେ କ'ଣ କହିବା? ପଜିଟିଭ ନନ୍ ଭର୍ବାଲ ଇନଫୋର୍ସମେଣ୍ଟ, ଯେଉଁଟା ହେଲା ଅପସନ୍ ଏ ପିଲାମାନେ ମନେ ରଖିବ। ଦେନ୍ ଆସିଲା ହେଉଛି କ୍ୱେଶ୍ଚନ୍ ନମ୍ବର 10 ହେଉଛି if a test give the same result whenever it is repeated, it is called as. ତ ସେମ୍ ରେଜଲ୍ଟ, ଯେଉଁ ଟେଷ୍ଟଟାର ରେଜଲ୍ଟଟା ସବୁବେଳେ ସମାନ ଆସୁଥିବ, ଯେତେବେଳେ ଆମେ ଟେଷ୍ଟ କରିବା ସବୁବେଳେ ସମାନ ଆସୁଥିବ। ଲାଇକ୍ ଅଛି ଯଦି ଏବେ ଆମେ ଗୋଟେ ଓଜନ ମେସିନରେ ମାପୁଛେ 60 କେଜି ଆସୁଛି, ଘଣ୍ଟାଟେ ପରେ ବି ମାପିନେବେ ସେ 60 କେଜି ଆସିବ, ଗୋଟେ ଦିନ ପରେ ବି ମାପିନେବେ ଆମକୁ ସେ 60 କେଜି ଆସିବ। ତ ସେମ୍ ରେଜଲ୍ଟ ଦେଉଛି ମାନେ ହେଉଛି କନସିଷ୍ଟେନ୍ସି ରେଜଲ୍ଟ ଦେଉଛି, ତାକୁ ଆମେ କ'ଣ କହିବା? ଅପସନ୍ ହେଉଛି ଭ୍ୟାଲିଡିଟି, ଅପସନ୍ ବି ହେଉଛି ୟୁଜାବିଲିଟି, ଅପସନ୍ ସି ହେଉଛି ପ୍ରେଡିକ୍ଟିବିଲିଟି, ଅପସନ୍ ଡି ହେଉଛି ରିଲାଏବିଲିଟି। ତ ପିଲାମାନେ ମନେ ରଖିବ, ସେମ୍ ରେଜଲ୍ଟ କଥା ବା କନସିଷ୍ଟେନ୍ସି ରେଜଲ୍ଟ କଥା କହିନେ ମନେ ରଖିବ ପିଲାମାନେ, ଏଟାର ରାଇଟ୍ ଆନ୍ସର ହେବ reliability, option D reliability. Then question number 11 ପିଲାମାନେ ଆସିଲା, educational administration is not function of. ତ ଏଜୁକେସନାଲ ଆଡମିନିଷ୍ଟ୍ରେସନର କୋଉଟା ଫଙ୍କସନ୍ ନୁହେଁ ପିଲାମାନେ? ଫାର୍ଷ୍ଟ ଅପସନ୍ ହେଉଛି ପ୍ଲାନିଂ କରିବା, ଅପସନ୍ ବି ହେଉଛି ଅର୍ଗାନାଇଜେସନ୍ କରିବା, ଅପସନ୍ ସି ହେଉଛି controlling and decision making, option D ହେଉଛି ମ୍ୟାନେଜମେଣ୍ଟ। ତ ଏଇଟାର ହେଉଛି କୋଉଟା ରାଇଟ୍ ଆନ୍ସର ହେବ ପିଲାମାନେ? କୋଉଟା ଫଙ୍କସନ୍ ନୁହେଁ? ପ୍ଲାନିଂ ତ କରିବା ନିହାତି ଦରକାର, ତା ସହିତ ଅର୍ଗାନାଇଜ ବି କରିବା ନିହାତି ଦରକାର, ତା ସହିତ କଣ୍ଟ୍ରୋଲ ଆଣ୍ଡ ଡିସିସନ୍ ମେକିଂ ନିହାତି କରିବା ଦରକାର, ବଟ୍ ମ୍ୟାନେଜମେଣ୍ଟ ଯୋଉଟା ଆସୁଛି ପିଲାମାନେ ସେଇଟା ହେବ ନାହିଁ। ତ ଏଜୁକେସନାଲ ଆଡମିନିଷ୍ଟ୍ରେସନର is not function ହେଉଛି କୋଉଟା? ମ୍ୟାନେଜମେଣ୍ଟ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ଦେନ୍ ଆସିଲା ହେଉଛି କ୍ୱେଶ୍ଚନ୍ ନମ୍ବର ହେଉଛି 12, ଯୋଉଟା ହେଲା the major role of district institute of education and training, means ସେଟା ଡାଏଟ୍।
ଯେଉଁ ଡାଏଟ୍ ଗୁଡ଼ିକ ରହୁଛି ଡିଷ୍ଟ୍ରିକ୍ଟରେ, ସେଥିରେ ମେଜର ରୋଲ୍ କ'ଣ ରହୁଛି ବା ସେଥିରେ କାମ କ'ଣ? ଯେଉଁ District Institute of Education Training ଯେଉଁ ରହୁଛି, ତାର କାମ କ'ଣ? ଯେଉଁଟା ହେଲା NEP 1986 ଦ୍ୱାରା ଡାଏଟ୍ ଗୁଡ଼ିକ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ହେଉଛି ତିଆରି କରାଯାଇଥିଲା। ତ ତାର କାରଣ ଗୁଡ଼ିକ କ'ଣ ଅଛି? ଅପସନ୍ ଏ ହେଉଛି strengthening teacher school and community linkage. Option B ହେଉଛି developing state curriculum framework. Option C ହେଉଛି organizing training program for secondary school special education teacher. Option D ହେଉଛି conducting periodical research on impact of teacher training. Option E ହେଉଛି developing contextual training model. So DIET ଗୁଡ଼ିକ ଯେଉଁ ଥିଲା ପିଲାମାନେ, ଇଏ ବେସିକାଲି ହେଉଛି ତୁମର ସ୍କୁଲ ଏଜୁକେସନ୍, ଯେଉଁ ସ୍କୁଲ ଟିଚର ରହୁଛନ୍ତି, ମିନ୍ସ ଯେଉଁ ସିଟି କରୁଥିବା ଟିଚର, ତାଙ୍କ ପାଇଁ ଟ୍ରେନିଂ ସେଣ୍ଟରଟା ଥିଲା ତୁମର ଡାଏଟ୍। ଯେଉଁ ରହିଲା ହେଉଛି ତୁମର ପ୍ରାଇମେରୀ ସ୍କୁଲ ଟିଚର ରହିଲା, ସେଇଟା ହେଉଛି ପାଇଁ ତୁମର ଡାଏଟ୍ ରହିଲା। ତ ଏଠି ଯେଉଁ ଅପସନ୍ ସି ଯେ ତୁମର କହିଛି ଯେଉଁ ସେକେଣ୍ଡାରୀ ସ୍କୁଲ, ଇଏ ପୁରା ରଙ୍ଗ। କାହିଁ ସେକେଣ୍ଡାରୀ ସ୍କୁଲ ପାଇଁ ଡାଏଟ୍ ନୁହେଁ। ଯେଉଁମାନେ ସେକେଣ୍ଡାରୀ ସ୍କୁଲ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ହେଉଛି ସିଟି ଖୋଲିଥିଲା ବା ଯେଉଁ ବିଏଡ୍ କଲେଜ ଗୁଡ଼ିକ ତୁମର ରହିଥିଲା ବା ଡାଏଟ୍ ଯେଉଁ ଥିଲା, ଡାଏଟ୍ ଗୁଡ଼ିକ ତୁମର କ'ଣ ଥିଲା? ସିଟି କଲେଜ, ସିଟି ପଢ଼ୁଥିଲେ ଯେଉଁ ପିଲାମାନେ ଯାଇକି ହେଉଛି ତୁମର ପ୍ରାଇମେରୀ ସ୍କୁଲ ପାଇଁ ଯେଉଁମାନେ ଟିଚର ଥିଲେ, ତାଙ୍କ ପାଇଁ ହେଉଛି ଡାଏଟ୍ ଥିଲା। ତ ସେକେଣ୍ଡାରୀ ସ୍କୁଲ ପୁରା ରଙ୍ଗ। ତ ଅପସନ୍ ସି ଯେଉଁଠି ଅଛି କାଟିଦିଅ। ତ ଆଇ ବି ହବ ନାହିଁ ପିଲାମାନେ, ଅପସନ୍ ସି କାଟିଦେଲେ। ଦେନ୍ ଆଉ ଗୋଟେ ଯେଉଁ ଅପସନ୍ ଅଛି ଡେଭଲପମେଣ୍ଟ ଷ୍ଟେଟ୍ କରିକୁଲମ୍ ଫ୍ରେମୱାର୍କ। ତ କରିକୁଲମ୍ ଫ୍ରେମୱାର୍କ କଥା ପିଲାମାନେ କିଏ କହିଛି ସବୁବେଳେ? NCERT, ଯୋଉଟା ହେଲା National Council of Educational Research and Training। ଆଉ SCERT ଯୋଉ ରହିଲା ଷ୍ଟେଟ୍ କରିକୁଲମ୍ କଥା କହିଛି, State Council of Research, SCER, State Council Educational Research and Training ଯୋଉ ରହିଲା, SCERT ଯୋଉ ରହୁଛି, ସିଏ ତୁମର କ'ଣ କହିଛି? ଷ୍ଟେଟ୍ କରିକୁଲମ୍ ଫ୍ରେମୱାର୍କ କଥା ସିଏ ଗୁରୁତ୍ୱ ଦେଇଛି। ତ ଅପସନ୍ ବି ବି ପିଲାମାନେ ରିଜେକ୍ଟ। ତ ଅପସନ୍ ବି ଅଛି ଯୋଉଠି କାଟିଦିଅ। ଏବେ ଦେଖ ଅପସନ୍ ଏ ଆଉ ଅପସନ୍ ଡି ଆଉ ଅପସନ୍ ଇ। ତ ଏ ହବ ନାହିଁ। ଏବେ ଚେକ୍ କରିବା strengthening teacher school and community linkage. ତ ଯେଉଁ ସ୍କୁଲ କମ୍ୟୁନିଟି ଯେଉଁ ରହିଲା, ସେଇଟା ଲିଙ୍କେଜ ହେଉଛି ଟିଚର ସହିତ, ସ୍କୁଲ କମ୍ୟୁନିଟି ଆଉ ଟିଚର ସହିତ ଲିଙ୍କେଜ ହେଉଛି କି ଡାଏଟ୍? ହଁ, ନିହାତି ହେଉଛି। କାହିଁ ଟିଚର ଏଜୁକେସନକୁ ସେ ଗୁରୁତ୍ୱ ଦେଉଛି, ତ ସେଇଟା ହବ। ତ ଅପସନ୍ ଏ ରାଇଟ୍ ହବ। ଅପସନ୍ ପିଲାମାନେ ହେଉଛି ଅପସନ୍ ଆମର ଯେଉଁ ରହିଥିଲା, ଅପସନ୍ ବି ହେଉଛି ରଙ୍ଗ। ଦେନ୍ ହେଉଛି ଅପସନ୍ ସି ବି ପିଲାମାନେ ରଙ୍ଗ। ଅପସନ୍ ଡି ଦେଖିବା, conducting periodical research on the impact of teacher training. ହଁ, ସେଟା ଗୋଟେ ଟିଚର ଟ୍ରେନିଂ ସେଣ୍ଟର। କାହିଁକି ପ୍ରାଇମେରୀ ଏଜୁକେସନ ଟିଚରକୁ ସେ ଟ୍ରେନିଂ ଦେଉଛି, ପ୍ରାଇମେରୀ ଏଜୁକେସନରେ ଯେଉଁ ଟିଚର ରହୁଛନ୍ତି ତାଙ୍କୁ ଟ୍ରେନିଂ ଦେଉଛି। ଅପସନ୍ ଡି ବି right. Developing contextual training models, ଯେଉଁ ଟ୍ରେନିଂ ମଡେଲ୍ସ ଗୁଡ଼ିକ, ମିନ୍ସ ଯେଉଁ ଟିଚର ଟ୍ରେନିଂ ପାଇଁ ଯେଉଁ ଡିଫରେଣ୍ଟ ମଡେଲ ଗୁଡ଼ିକ ମଧ୍ୟ ସେ ଡେଭଲପ୍ କରୁଛି। ତ ଅପସନ୍ ଇ ବି ରାଇଟ୍ ହେବ। ତ ଏହାର ରାଇଟ୍ ଆନ୍ସର କ'ଣ ପିଲାମାନେ? ADE। ତ ADE କୋଉଠି ଅଛି? ଅପସନ୍ ନମ୍ବର ଆଇରେ ADE ଅଛି। ତ ରାଇଟ୍ ଆନ୍ସର ହେଉଛି ADE। ବୁଝିପାରିଲେ ପିଲାମାନେ? ତାହେଲେ ନେକ୍ସଟ କ୍ୱେଶ୍ଚନ୍। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିଦେବ, ସେୟାର କରିଦେବ ଏବଂ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, କାହିଁକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆଗକୁ ଆସିବି, ଯେଉଁଟା ତୁମର OSSTET exam ପୂର୍ବରୁ ସବୁ କିଛି ଡିଟେଲ୍ ଡିସ୍କସନ୍ କରିଦେବା, ଯେଉଁଥିରେ ତୁମେ ଚାଇଲ୍ଡ ଡେଭଲପମେଣ୍ଟରୁ ପୁରା ଫୁଲ୍ ଫୁଲ୍ ମାର୍କ ଆଣିବା ପାଇଁ ଚେଷ୍ଟା କରିବ। ଆଉ ମୁଁ ବି ଚେଷ୍ଟା କରିବି ତୁମେ କେମିତି ଫୁଲ୍ ଫୁଲ୍ ମାର୍କ ଆଣିବ। ଚାଲ ନେକ୍ସଟ କ୍ୱେଶ୍ଚନ୍ କରିବା। ଟ୍ରାଞ୍ଜିଟିଭ ରିଜନିଂ। ଟ୍ରାଞ୍ଜିଟିଭ ରିଜନିଂ ବୁଝିଲେ କ'ଣ ବା transitive reasoning, what is transitive reasoning? ତ ଫାର୍ଷ୍ଟ ଅପସନ୍ ଏ କ'ଣ ଅଛି? Proceed from general to particular. Option B ହେଉଛି proceed from particular to general. Option C ହେଉଛି proceed from particular to particular. Option D ହେଉଛି proceed from primitive to modern. ତ ଟ୍ରାଞ୍ଜିଟିଭ ରିଜନିଂ ଯେଉଁ ରହୁଛି ପିଲାମାନେ, ହେଉଛି ଏଟା କ'ଣ ରହିବ? ସବୁବେଳେ ମନେ ରଖିବ, proceed from particular to particular means ସେଠି ପିଲା କିଛି ରିଜନ୍ ଦେଇପାରୁନି। ଯେଟା ମାଇଣ୍ଡକୁ ଆସୁଛି, ଯୋଉଟା ଯୋଉ ଗୋଟେ ଜିନିଷ ଜାଣୁଛି, ସେଇଟା ସବୁବେଳେ ଭାବୁଛି ସେଇ ଜିନିଷଟା ସେମ୍ ରହୁଛି। ଲାଇକ୍ ଯଦି ତାକୁ ଆମେ ଗୋଟେ ଧଳା କୁକୁର ଦେଖେଇଲେ, ତ ସିଏ ଭାବିଲା କ'ଣ ହେଉଛି, କୁକୁରର କଲର ସବୁବେଳେ ଧଳା, ସବୁ କୁକୁର ଯେ ଧଳା। ସେଥିରେ ସିଏ କ୍ଲାସିଫିକେସନ କରିପାରୁନି ବା କ୍ୟାଟେଗୋରାଇଜେସନ କରିପାରୁନି, ଯୋଉଟା ହେଲା ଟ୍ରାଞ୍ଜିଟିଭ ରିଜନିଂ। ମିନ୍ସ ଛୋଟ ପିଲାକୁ ମାଇଣ୍ଡରେ ଦେଖିବା ପାଇଁ, ଯୋଉଟା ହେଲା ପିଆଜେଟ୍ ତାଙ୍କ ଥିଓରିରେ ଦେଇଥିଲେ। କେତେ ନମ୍ବର ଷ୍ଟେଜରେ ପିଆଜେଟ୍ କହିଥିଲେ? ତାଙ୍କର ଯୋଉ ରହିଲା ହେଉଛି ପ୍ରି ଅପରେସନାଲ ଷ୍ଟେଜରେ କହିଥିଲେ, ଯୋଉଠି ପିଲାମାନଙ୍କ ପାଖରେ କ'ଣ ଦେଖିବା ପାଇଁ ମିଳିବ? ଟ୍ରାଞ୍ଜିଟିଭ ରିଜନିଂ ଦେଖିବା ପାଇଁ ମିଳିବ। ତ ମନେ ରଖିବ, ପ୍ରି ଅପରେସନାଲ ଷ୍ଟେଜରେ ଯୋଉଠି ହେଲା ପିଲାମାନେ ଲଜିକାଲ ଥିଙ୍କିଂ କରିପାରିବେ ନାହିଁ, ସବୁ ଜିନିଷକୁ ସେମ୍ ଭାବୁଥିବେ। ଯଦି ତାକୁ ଗୋଟେ ଧଳା କୁକୁର ଦେଖାଉଛେ, ତ ସିଏ ସବୁ ଭାବିଲା ତା ମାଇଣ୍ଡରେ ଯେ କୁକୁରଙ୍କ ରଙ୍ଗ ସବୁ ଧଳା, ସବୁ କୁକୁର ଦୁନିଆରେ ଯେତିକି କୁକୁର ଅଛି ସମସ୍ତେ ଧଳା ବୋଲି ସିଏ ଭାବି ନେଲା, ଯୋଉଟା ହେଲା ଟ୍ରାଞ୍ଜିଟିଭ ରିଜନିଂ, ଯୋଉଟା ହେଲା ପର୍ଟିକୁଲାର ଟୁ ପର୍ଟିକୁଲାର ଯାଉଥିବ। ନେକ୍ସଟ କ୍ୱେଶ୍ଚନ ପିଲାମାନେ କରିବା, ଯୋଉଟା ହେଲା 14 ନମ୍ବର କ୍ୱେଶ୍ଚନ ଆସୁଛି, the concept of insightful learning was given by. ଯୋଉ ଇନସାଇଟଫୁଲ ଲର୍ଣ୍ଣିଂ କଥା କିଏ ଦେଇଛି ପିଲାମାନେ ମନେ ରଖିବ। ଅପସନ୍ ଏ ହେଉଛି ଭାଇଗୋଟସ୍କି, ଅପସନ୍ ବି ହେଉଛି ଡୋନାଲ୍ଡ ମିଲର, ଅପସନ୍ ସି ହେଉଛି କୋଲର, ଅପସନ୍ ଡି ହେଉଛି ସ୍କିନର।
ତ ଇନସାଇଟଫୁଲ୍ ଲର୍ଣ୍ଣିଂ କଥା କିଏ ଦେଇଛି? ଅପସନ୍ ଏ ହେଉଛି ଭାଇଗଟ୍ସକି। ଭାଇଗଟ୍ସକି ଇନସାଇଟଫୁଲ୍ କଥା କହିନାହାନ୍ତି। ଭାଇଗଟ୍ସକି ହେଉଛି ତୁମର ଯେଉଁ ରହିଲା ପିଲାମାନେ, ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ ଥିଓରି କଥା କହିଛନ୍ତି, ଯୋଉଟା ହେଲା SCV, ଯୋଉଟା ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ ଥିଓରି କଥା ଭାଇଗଟ୍ସକି କହିଛନ୍ତି। ସ୍କିନର ଯୋଉ ରହିଲେ ପିଲାମାନେ ହେଉଛି ଅପରେଣ୍ଟ କଣ୍ଡିସନିଂ, ଯୋଉଟା ହେଲା OC, ଅପରେଣ୍ଟ କଣ୍ଡିସନିଂ ଥିଓରି କଥା କହିଛନ୍ତି। ବଟ୍ ଅପସନ୍ ସି ଯୋଉ ରହୁଛି କୋହଲର, ତୁମର କ'ଣ କହିଛନ୍ତି? ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି କଥା କହିଛନ୍ତି, ଯିଏ ଗୋଟେ ସିମ୍ପାଞ୍ଜି ଉପରେ ହେଉଛି ତାଙ୍କର ଏକ୍ସପେରିମେଣ୍ଟ କରିଥିଲେ, ସେ ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି କଥା କହିଛନ୍ତି, ଯୋଉଟା ହେଲା MCQରେ ବି ମଧ୍ୟ ପଚାର, ଗୋଟେ ଏପ୍ ଉପରେ ବା ଗୋଟେ ସିମ୍ପାଞ୍ଜି ଉପରେ ସେ ଏକ୍ସପେରିମେଣ୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କରିବା ଚାଲ। Question number 15, which of the following best describe student working together in a group to perform a learning task? ଯଦି ଷ୍ଟୁଡେଣ୍ଟ ଗୋଟେ ଗ୍ରୁପ୍ ମାଧ୍ୟମରେ କାମ କରୁଛି ତାର ଲର୍ଣ୍ଣିଂ ଟାସ୍କକୁ କମ୍ପ୍ଲିଟ୍ କରିବା ପାଇଁ, ତାକୁ ଆମେ କ'ଣ କହିବା? ଅପସନ୍ ଏ ହେଉଛି କୋଅପରେଟିଭ୍ ଲର୍ଣ୍ଣିଂ, ଅପସନ୍ ବି ହେଉଛି explanatory learning, option C ହେଉଛି ଡିସ୍କଭରି ଲର୍ଣ୍ଣିଂ, ଅପସନ୍ ଡି ହେଉଛି ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ। ତ ପିଲାମାନେ କ'ଣ ହେବ? ଗ୍ରୁପ୍ ୱାର୍କ, ଗ୍ରୁପ୍ ୱାର୍କ ମାନେ କୋଅପରେଟିଭ। ତ ଏହାର ରାଇଟ୍ ଆନ୍ସର ପିଲାମାନେ କ'ଣ ହେବ? ଗ୍ରୁପ୍ ୱାର୍କ ମିନ୍ସ ହେଉଛି କୋଅପରେଟିଭ ଲର୍ଣ୍ଣିଂ। ଏହାର ରାଇଟ୍ ଆନ୍ସର ଅପସନ୍ ଏ ହେଉଛି କୋଅପରେଟିଭ ଲର୍ଣ୍ଣିଂ, ମିନ୍ସ ହେଉଛି ତାର ଫ୍ରେଣ୍ଡ ସର୍କଲ ସହିତ ସେ ମିଶିକି କାମ କରୁଅଛି। ଦେନ୍ ହେଉଛି ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, question number 16, law of readiness, exercise and effect were given by. ଯେଉଁ ତିନିଟା ଲ ରହିଛି, ଏ ତିନିଟା ଲ କିଏ ଦେଇଛି? Readiness, exercise and effect were given by କିଏ ଦେଇଛି? ତ ଅପସନ୍ ହେଉଛି ଥର୍ଣ୍ଡାଇକ୍, ଅପସନ୍ ବି ହେଉଛି ଭାଇଗୋଟ୍ସକି, ଅପସନ୍ ସି ହେଉଛି ଫ୍ରଏଡ୍, ଅପସନ୍ ଡି ହେଉଛି ଅସୁବେଲ। ତ ପିଲାମାନେ କିଏ ଦେଇଛି? କିଏ ଦେଇଛି ପିଲାମାନେ ଏ ତିନିଟା ଲ? ପିଲାମାନେ, law of readiness, law of exercise and law of effect କଥା କିଏ ଦେଇଛି? ପିଲାମାନେ, ଏଇଟା ରାଇଟ୍ ଆନ୍ସର ହବ ପିଲାମାନେ ଥର୍ଣ୍ଡାଇକ୍। ତାଙ୍କର ହେଉଛି ଯୋଉ ଟ୍ରାଏଲ୍ ଆଣ୍ଡ ଏରର ଥିଓରି ଉପରେ, ଥିଓରିରେ ତିନିଟା ଲ ଦେଇ କଥା କହିଛନ୍ତି, ଯୋଉଟା ହେଲା law of readiness, law of exercise and law of effect. ଟିକେ ଚାଲ ବୁଝି ନେବା law of readiness, law of exercise and law of effect କ'ଣ। ତ according to Thorndike, law of readiness is it also known as the law of action tendency. This is considered the primary law of learning. This law emphasizes the importance of consistency and eagerness. ତ ଏଟା କ'ଣ ହେଉଛି? ଯୋଉଟା ହେଲା ପ୍ରାଇମେରୀ ଲ, ଫାଷ୍ଟ ଲ କହିପାରିବା ଥର୍ଣ୍ଡାଇକଙ୍କର, ଯୋଉଟା ହେଲା ଲ ଅଫ୍ ରେଡିନେସ୍, ମିନ୍ସ ହେଉଛି ଗୋଟେ ଏକ୍ସନ୍ କରିବା ପୂର୍ବରୁ ବା ଗୋଟେ ଆକ୍ଟିଭିଟି କରିବା ପୂର୍ବରୁ ଗୋଟେ ଚାଇଲ୍ଡ ରେଡି ରହିବା ଦରକାର। ଯଦି ଗୋଟେ ଚାଇଲ୍ଡ ପାଠ ପଢ଼ିବା ପାଇଁ ଯାଉଛି, ତ ପାଠ ପଢ଼ିବା ପୂର୍ବରୁ ତା ମଧ୍ୟରେ ଇଣ୍ଟରେଷ୍ଟ ଥିବା ଦରକାର, ସେ ରେଡି ରହିଥିବା ଦରକାର। ଯଦି ତାର ଇଚ୍ଛା ନାହିଁ, ଆମେ ତାକୁ ଯଦି ଜବରଦସ୍ତି ପାଠ ପଢ଼ଉଛେ, ମେ ବି ସେ ପାଠ ମନେ ରଖିପାରିବ ନାହିଁ। ତ ଯେକୌଣସି ଜିନିଷ କାର୍ଯ୍ୟ କରିବା ପୂର୍ବରୁ ଗୋଟେ ଚାଇଲ୍ଡ ରେଡି ରହିବା ଦରକାର, ମେଣ୍ଟାଲି ସେ ପ୍ରିପେୟାର ହେଇଥିବା ଦରକାର, ତାର ମେଣ୍ଟାଲ କନସେନ୍ଟ୍ରେଟ୍ କରିପାରୁଥିବା ଦରକାର ବା ଇଗରନେସ୍ ତାର ଇଚ୍ଛା ଥିବା ଦରକାର। ଦେନ୍ ଯାଇ ତାକୁ ଆମେ ଲ ଅଫ୍ ରେଡିନେସ୍ କହିବା। ଦେନ୍ ଆସିଲା ହେଉଛି ଯୋଉ ଲ ଅଫ୍ ଏକ୍ସରସାଇଜ, ମିନ୍ସ ହେଉଛି repetition of an activity can help with the retention. This law is based on practice and drill to learn something over a long period. ତ law of exercise କହିଲେ ପିଲାମାନେ ବୁଝ ଯୋଉ ପ୍ରାକ୍ଟିସ ବା ହେଉଛି ଯୋଉ ରହିଲା ହେଉଛି ଡ୍ରିଲ୍। କୌଣସି ଜିନିଷକୁ ଯଦି ଆମେ ବାରମ୍ବାର ଏକ୍ସରସାଇଜ କରିବା, ପ୍ରାକ୍ଟିସ କରିବା, ମେ ବି ସେଥିରେ ଆମେ ଭଲ ରେଜଲ୍ଟ ପାଇପାରିବା। ଲାଇକ୍ ହେଉଛି ଯଦି ଆମେ ପାଠଟାକୁ ଯଦି ଆମେ ଭଲସେ ପଢୁଛେ, ତ ପାଠଟାକୁ ଯଦି ଆମ ଦ୍ୱାରା ପାଠ ହଉନି, ତାକୁ ଯଦି ଆମେ ବାରମ୍ବାର ପ୍ରାକ୍ଟିସ କରିବା, ମେ ବି ପାଠଟା ଆମ ପାଖରେ ହେଇଯିବ, ପାଠଟା ଆମେ ଶିଖିପାରିବା। ତ ସେଇଭଳିଆ କୌଣସି ଜିନିଷ ଶିଖିବା ପୂର୍ବରୁ, ଶିଖିବା ପାଇଁ ହେଲେ ଆମେ ତାକୁ ରେଗୁଲାର ପ୍ରାକ୍ଟିସ କରିବା ଦରକାର। ଯଦି ଆମେ ରେଗୁଲାର ପ୍ରାକ୍ଟିସ କରିବା, ମେ ବି ଆମ ସେ ଜିନିଷଟା ଶିଖିପାରିବା ଆଉ ସେ ଜିନିଷଟା ଆମ ଆକ୍ଟିଭିଟିଟା ଆମ ରେଜଲ୍ଟ ମଧ୍ୟ ଭଲ ପାଇପାରିବା। ତ ସେଇଭଳିଆ ଯଦି ଜଣେ ଗାଡ଼ି ଚଲା ଶିଖିବା ପାଇଁ ଚାହୁଁଛି, ତ ସେ ଫାଷ୍ଟ ଆଗେ ରେଡି ହେବା ଦରକାର। ରେଡି ହେବା ସହିତ ସେ ପ୍ରାକ୍ଟିସ କରିବା ଦରକାର। ୱିଦାଉଟ୍ ପ୍ରାକ୍ଟିସ ସେ ଗାଡ଼ି ଚଲା କେବେ ଶିଖିପାରିବ ନାହିଁ। ତ ଫାଷ୍ଟ ରେଡି ହେବା ଦରକାର, ମେଣ୍ଟାଲି ପ୍ରିପେୟାର ହେବା ଦରକାର ଯେ ମୁଁ ଗାଡ଼ି ଚଲେଇବି। ଯଦି ମେଣ୍ଟାଲି ପ୍ରିପେୟାର ନ ହେଇଥିବ, ତେବେ ସେଇ ପ୍ରାକ୍ଟିସ ପାଖରେ ପହଞ୍ଚି ପାରିବ। ତ ଆଗେ ଲ ଅଫ୍ ରେଡିନେସ୍ ଆସିବା ଦରକାର। ଲ ଅଫ୍ ରେଡିନେସ୍ ପରେ କ'ଣ କରିବାର ଅଛି? ପ୍ରାକ୍ଟିସ କରିବ। ଯଦି ମେଣ୍ଟାଲି ପ୍ରିପେୟାର ହେଇଗଲା, ଏବେ ତାକୁ ପ୍ରାକ୍ଟିସ କରିବା ପାଇଁ ହେଲା। ପ୍ରାକ୍ଟିସ କରିସାରିଲା ପରେ ହେଉଛି ଦେଖିବା ହେଉଛି ଆମର କ'ଣ ଦରକାର। ଥାର୍ଡ ଲ ଆସୁଛି, ଯୋଉଟା ହେଲା law of effect. A behavior is more likely to be repeated if it is followed by satisfaction outcome and less likely to be repeated it is followed by an unpleasant outcome. ତ ଯଦି ଆମେ ବିହେଭିୟର, ଯୋଉ ବିହେଭିୟର ଆମେ କରୁଛେ, ଯୋଉ ବିହେଭିୟର ଦ୍ୱାରା ଆମେ ଯଦି ସାଟିସ୍ଫ୍ୟାକ୍ସନ ପାଉଛେ, ରେଗୁଲାର ରିପିଟେଡ୍ ମିନ୍ସ ହେଉଛି ରେଗୁଲାର ଏକ୍ସରସାଇଜ କରିବା ଦ୍ୱାରା ଯଦି ଆମେ ଭଲସେ ଏକ୍ସରସାଇଜ କରୁଛେ, ତ ଆମର ଆଉଟକମ୍ଟା ବା ଆମ ରେଜଲ୍ଟଟା ଭଲ ମିଳିବ, ଯୋଉଟା ହେଲା ଲ ଅଫ୍ ଇଫେକ୍ଟ। ଆମେ ଯଦି ଗାଡ଼ି ଚଲେଇବା ପାଇଁ ଶିଖୁଛେ, ଗାଡ଼ି ଚଲେଇବା ପାଇଁ ଚାହୁଁଛେ, ତ ଆଗେ ରେଡି ହେବା ଦରକାର। ରେଡି ହେବା ସହିତ ଆମେ ଏକ୍ସରସାଇଜ କରିବା ଦରକାର। ଯୋଉ ଏକ୍ସରସାଇଜଟା ଆମେ ରେଗୁଲାରଲି ରିପିଟେଡ୍ ଭାବରେ ଆମେ କରୁଛେ, ଡେଲି ଆମେ ଟିକେ ଟିକେ ଗାଡ଼ି ଚଲାଉଛେ, ମେ ବି କ'ଣ ହବ, ଗାଡ଼ିଟା ଆମେ ଠିକ୍ ଭାବରେ ଚଲା ଶିଖିଯିବା, ଯୋଉଟା ଆମ ରେଜଲ୍ଟରେ କ'ଣ ବାହାରିବ, ଆମେ ଟୋଟାଲ ଗୋଟେ ହେଭି ଡ୍ରାଇଭର ହେଇକି ବାହାରିବା ବା ଗୋଟେ ଭଲ ଡ୍ରାଇଭର ହେଇକି ବାହାରିବା। ଯଦି ଆମେ ପ୍ରାକ୍ଟିସ ନ କଲେ, ରିପିଟେଡ୍ ନ କଲେ ଆମେ ସେ ବିହେଭିୟରଟାକୁ, ମେ ବି ହେଉଛି ରେଜଲ୍ଟ ଭଲ ବାହାରିବନି କି ଆମେ ଗୋଟେ ଭଲ ଡ୍ରାଇଭର ହେଇପାରିବା ନାହିଁ। This law is based on the idea that pleasant experience And remembered for a longer than unpleasant ones. ତ ଏଇଟା ଗୋଟେ ଯେଉଁ ଆଇଡ଼ିଆ ରହୁଛି, ଏଥିରେ ଆମେ ଏକ୍ସପିରିଏନ୍ସ ଗେନ୍ କରିପାରୁଛେ। କାହିଁକି ଆମେ ନିଜେ ଏକ୍ସରସାଇଜ କରୁଛେ। ଏକ୍ସରସାଇଜ କରିବା ଦ୍ୱାରା ମଧ୍ୟ ରହୁଛି ଏକ୍ସପିରିଏନ୍ସ ଗେନ୍ ପାରୁଛେ ଆଉ ରିମେମ୍ବର ରଖିପାରୁଛେ। ଗୋଟେ ଲଙ୍ଗ ପିରିୟଡ଼ ପାଇଁ ଆମେ ରିମେମ୍ବର ରଖିପାରୁଅଛେ। ଯେଉଁଥିରେ ହେଉଛି ଯେମିତି ହେଉଛି, ଯଦି ଜଣେ ହାର୍ଡ଼ୱାର୍କ କରିବ, ହାର୍ଡ଼ୱାର୍କ କରିଲେ ତାର ରେଜଲ୍ଟ ବି ମଧ୍ୟ ଭଲ ପାଇବ। ଯଦି ସେ ହାର୍ଡ଼ୱାର୍କ ନ କରିବ, ଏକ୍ଜାମ ପାଇଁ ହାର୍ଡ଼ୱାର୍କ ଯଦି ନ କରିବ, ମେ ବି ସେ ରେଜଲ୍ଟ ଭଲ ପାଇପାରିବ ନାହିଁ। ଆଉ ଯଦି ହାର୍ଡ଼ୱାର୍କ କରି ରେଜଲ୍ଟ ଭଲ ପାଇଲା, ତାକୁ ମୋଟିଭେଟ୍ କରିବ, ନେକ୍ସଟ ଟାଇମ୍ ବି ଆଉ ଯେଉଁ ଏକ୍ଜାମ ଆସୁଛି ସେଥିରେ ବି ମଧ୍ୟ ହାର୍ଡ଼ୱାର୍କ କରିବା ପାଇଁ ଟ୍ରାଏ କରିବ, ଯେଉଁଟା ହେଉଛି ଲ ଅଫ୍ ଇଫେକ୍ଟ କୁହାଯାଉଅଛି, ଯେଉଁଥିରେ ତୁମକୁ ସବୁବେଳେ ମୋଟିଭେଟ୍ କରିବ ଆଉ ରିମେମ୍ବର କରିବ। ତୁମର ଯେଉଁ ଏକ୍ସପିରିଏନ୍ସଟା ଲଙ୍ଗ ଟର୍ମ ପର୍ଯ୍ୟନ୍ତ ହେଉଛି ରିମେମ୍ବର କରି ରଖୁଛି। ବୁଝିପାରିଲ ପିଲାମାନେ? ତିନିଟା ଲ ଦେଇଛି। ପ୍ରଥମ ଲ ମନେ ରଖିବ ଲ ଅଫ୍ ରେଡିନେସ୍, ଦେନ୍ ହେଉଛି ଲ ଅଫ୍ ଏକ୍ସରସାଇଜ, ଦେନ୍ ହେଉଛି ଲ ଅଫ୍ ଇଫେକ୍ଟ, ଯେଉଁଟା ହେଲା ଆଉଟକମ୍ ବା ରେଜଲ୍ଟ କହୁଛେ law of effect. Next question ଚାଲ ପିଲାମାନେ କରିବା। A child who has problem in making use of words or language is suffering from. ତ ଗୋଟେ ଚାଇଲ୍ଡ ଯେଉଁ ରହୁଛି, ସେ ୱାର୍ଡସ୍ ଆଉ ଲାଙ୍ଗୁଏଜକୁ ମେକିଂ କରିବାରେ ସଫରିଂ ହେଉଛି ବା ତିଆରି କରିବାରେ ପ୍ରୋବ୍ଲେମ୍ ଫେସ୍ କରୁଛି, ତାକୁ ଆମେ କ'ଣ କହିବା? ଯେଉଁ ରହିଲା ହେଉଛି ସ୍ପେସିଆଲ ଚିଲଡ୍ରେନ୍ ବା ଡିଜାବୁଲ ଚିଲଡ୍ରେନ୍ ରହୁଛି, ଲର୍ଣ୍ଣିଂ ଡିଫିକଲ୍ଟି ଯେଉଁ ଚିଲଡ୍ରେନ୍ ପାଖରେ ଦେଖିବା ପାଇଁ ମିଳୁଛି, ତାକୁ ଆମେ କ'ଣ କହିବା? ତ ଅପସନ୍ ଏ କ'ଣ ହେଉଛି? ଡିସଲେକ୍ସିଆ। ଅପସନ୍ ବି ହେଉଛି ଡିସଗ୍ରାଫିଆ। ଅପସନ୍ ସି ହେଉଛି ଡିସକାଲକୁଲିଆ। ଅପସନ୍ ଡି ହେଉଛି ଡିସଥେମିଆ। ତ ଏହାର ରାଇଟ୍ ଆନ୍ସର ପିଲାମାନେ କ'ଣ ହବ? ଯଦି ଲାଙ୍ଗୁଏଜ ଆଉ ୱାର୍ଡରେ ପ୍ରୋବ୍ଲେମ୍ ରହୁଛି, ସଫରିଂ ହେଉଛି, ତ ପିଲାମାନେ ସବୁବେଳେ ମନେ ରଖିବ ଡିସଲେକ୍ସିଆ, ଯେଉଁଥିରେ ହେଉଛି ଗୋଟେ ଚାଇଲ୍ଡ ହେଉଛି ଲାଙ୍ଗୁଏଜ ଆଉ ୱାର୍ଡରେ ପ୍ରୋବ୍ଲେମ୍ ରହୁଛି, ଅପସନ୍ ଏ ହେଉଛି ଡିସଲେକ୍ସିଆ। ଆଉ ଡିସଗ୍ରାଫିଆ ମିନ୍ସ ଯଦି ରାଇଟିଂ ପ୍ରୋବ୍ଲେମ୍ ଦେଖିବା ପାଇଁ ପାଉଛି ଗୋଟେ ଚାଇଲ୍ଡ ପାଖରେ, ତ ତାକୁ ଆମେ ଡିସଗ୍ରାଫିଆ ଲର୍ଣ୍ଣିଂ ଡିଜାବିଲିଟି କହିପାରିବା। ଆଉ ଡିସକାଲକୁଲିଆ ଯେଉଁ ଯଦି ଗୋଟେ ଆମେ ହେଉଛି କାଲକୁଲେସନରେ ବା ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ଯଦି ଆମେ ଦେଖିବା ପାଇଁ ପାଉଛେ ଗୋଟେ ଚାଇଲ୍ଡ ପାଖରେ, ବା ନମ୍ବରର ଯଦି କିଛି ପ୍ରୋବ୍ଲେମ୍ ପାଇଁ ଦେଖିବା ପାଇଁ ପାଉଛେ ଗୋଟେ ଚାଇଲ୍ଡ ପାଖରେ, ତାକୁ ଆମେ ଡିସକାଲକୁଲିଆ କହିବା। ଆଉ ଡିସଥେମିଆ ଯେଉଁଟା ରହୁଛି ପିଲାମାନେ, ଡିସଥେମିଆ ହେଉଛି ଯେଉଁ ରହିଲା ମୁଡ୍ ଡିସଅର୍ଡର, ଯେଉଁଟା ମୁଡ୍ର ଯଦି କିଛି ପ୍ରୋବ୍ଲେମ୍ ରହୁଛି, ମୁଡ୍ର ଡିପ୍ରେସନ୍ ରହୁଛି ଯଦି ଗୋଟେ ଚାଇଲ୍ଡ, ତାକୁ ଆମେ ଡିସଥେମିଆ କହିବା। ପିଲାମାନେ ବୁଝିପାରିଲେ ତ? ୱାର୍ଡସ୍ ଆଉ ଲାଙ୍ଗୁଏଜର ପ୍ରୋବ୍ଲେମ୍ ରହିଲେ ତାକୁ ଆମେ ଡିସଲେକ୍ସିଆ କହିବା। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କରିବା, ଯେଉଁଟା ହେଲା question number 18, the pioneer of creativity research is. ଯେଉଁ କ୍ରିଏଟିଭିଟି ଅଛି, କ୍ରିଏଟିଭିଟିର ପିଓନର ବା କ୍ରିଏଟିଭିଟି କାହା ଦ୍ୱାରା ଡେଭଲପ୍ କରେ ବା କ୍ରିଏଟିଭିଟି କନସେପ୍ଟ କିଏ ଦେଇଥିଲେ? ତ ପିଲାମାନେ ଅପସନ୍ ହେଉଛି ୱେଦରମୋର, ଅପସନ୍ ବି ହେଉଛି ଗିଲଫୋର୍ଡ, ଅପସନ୍ ସି ହେଉଛି ଟରେନ୍ସ, ଅପସନ୍ ଡି ହେଉଛି ଜ୍ୟାକସନ୍। ତ ପିଲାମାନେ ଏହାର ରାଇଟ୍ ଆନ୍ସର କ'ଣ? କ୍ରିଏଟିଭିଟି କଥା କିଏ କହିଥିଲେ? ତ ପିଲାମାନେ ଏହାର ମନେ ରଖିବେ, ରାଇଟ୍ ଆନ୍ସର ହେଉଛି ଟରେନ୍ସ ପିଲାମାନେ, ଟରେନ୍ସ। ତ ନେକ୍ସଟ କ୍ୱେଶ୍ଚନ୍ ଚାଲ ପିଲାମାନେ କରିବା, question number 19, the school development plan should be. ଯେଉଁ ସ୍କୁଲ ଡେଭଲପମେଣ୍ଟର ଯେଉଁ ପ୍ଲାନ୍ଟା ରହୁଛି, ସେ କେତେ ଇୟର ପର୍ଯ୍ୟନ୍ତ ରହୁଛି ପିଲାମାନେ? ଅପସନ୍ ଏ ହେଉଛି 5 year plan, option B ହେଉଛି 3 year plan, option C ହେଉଛି 10 year plan, option D ହେଉଛି 2 ଇୟର ପ୍ଲାନ୍। ଯେଉଁ ସ୍କୁଲ ପ୍ଲାନ୍ଟା ରହୁଛି କେତେ ବର୍ଷ ରହୁଛି ପିଲାମାନେ? ପିଲାମାନେ ମନେ ରଖିବ, MCQ ନିହାତି ପଚାରି ଦେଉଛି କେତେ ଏକ୍ଜାମରେ। ତ ସ୍କୁଲର ଯେଉଁ ଡେଭଲପମେଣ୍ଟ ପ୍ଲାନ୍ଟା ପିଲାମାନେ ରହୁଛି, ମନେ ରଖିବ, ସ୍କୁଲର ଡେଭଲପମେଣ୍ଟ ପ୍ଲାନ୍ ହେଉଛି ତୁମର 3 year plan, option B ହେଉଛି 3 ଇୟର ପ୍ଲାନ୍। ପିଲାମାନେ ଚାଲ ନେକ୍ସଟ କ୍ୱେଶ୍ଚନ୍ କରିବା, ଆଜିର ଶେଷ question, the basic purpose of supervision. ଯଦି ଆମେ ସୁପରଭିଜନ କରୁଛେ ଗୋଟେ ସ୍କୁଲକୁ, ତ ତାର ପର୍ପୋଜ ବା ତାର ଉଦ୍ଦେଶ୍ୟ କ'ଣ ରହୁଛି ପିଲାମାନେ? ଅପସନ୍ ହେଉଛି to develop teachers in improving method, option B ହେଉଛି to help teachers in understanding pupils, to help children learn more effectively, to help teacher in dealing with parents. ତ ସୁପରଭିଜନ ଦ୍ୱାରା କ'ଣ ହେଉଛି ପିଲାମାନେ, ଆମେ କ'ଣ କରିପାରୁଛେ? ଅପସନ୍ ଏଥିରେ କ'ଣ ହେବ ପିଲାମାନେ? ରାଇଟ୍ ଆନ୍ସର କ'ଣ ହେବ? ଆମେ ଯଦି ସୁପରଭିଜନ କରୁଛେ ସବୁବେଳେ ଗୋଟେ କ୍ଲାସରୁମ୍ରେ ହଉ ବା ଗୋଟେ ସ୍କୁଲରେ ଯଦି ଆମେ ସୁପରଭିଜନ କରୁଛେ, ତ ଏହାର ରାଇଟ୍ ଆନ୍ସର କ'ଣ ହେବ? To help children learn more effectively, option C. ଚିଲଡ୍ରେନକୁ help କରିବା, ସେ ଅଧିକ ଲର୍ନ କରିବା ପାଇଁ ବା ତାର ଲର୍ଣ୍ଣିଂ ପ୍ରୋସେସଟା ଡେଭଲପ୍ କରିବା ପାଇଁ ଆମେ ସୁପରଭିଜନ କରୁ। ଯାହାର ପ୍ରୋବ୍ଲେମ୍ ଯେଉଁ ରହୁଛି, ସେ ବେସିକ୍ ପ୍ରୋବ୍ଲେମକୁ ଜାଣିକି ତା ପ୍ରୋବ୍ଲେମକୁ ସଲ୍ୟୁସନ୍ କରିବା ସହିତ ତାର ଲର୍ଣ୍ଣିଂ ପ୍ରୋସେସଟା ଡେଭଲପମେଣ୍ଟରେ ଆମେ ହେଲ୍ପ କରିପାରିବା। ତ ସେଥିପାଇଁ ସୁପରଭିଜନର ରୋଲ୍ ରହୁଛି ବା ଉଦ୍ଦେଶ୍ୟ ରହୁଛି। ଏଇଟା ହେଲା ପିଲାମାନେ ରାଇଟ୍ ଆନ୍ସର। ତ ପିଲାମାନେ ବୁଝିପାରିଲ ଆଜିର କ୍ଲାସ୍। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରିଦେବ, ସେୟାର କରିଦେବ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ସବସ୍କ୍ରାଇବ୍ କରିକି ରଖିଥାଅ, ଭଲ ଭଲ କ୍ଲାସ୍ ଆସିବ ଆଗକୁ, ଯେଉଁଥିରେ କନସେପ୍ଟ ୱାଇଜ୍ କ୍ଲାସ୍ ଆସିବ ଆଉ ତୁମେ କ୍ଲିଅରଲି ସବୁ ଜିନିଷ ବୁଝିପାରିବ। ଚାଇଲ୍ଡ ଡେଭଲପମେଣ୍ଟ ଆଉ ଚାଇଲ୍ଡ ଡେଭଲପମେଣ୍ଟରେ ଯେକୌଣସି କ୍ୱେଶ୍ଚନ୍ ଆସେ ନିହାତି କରିପାରିବ। ତ thank you so much so much ଏବଂ ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ରଖିଥିବ। Thank you.